So friends, good morning everyone. ଆଜି ହେଉଛି 15 ଅଗଷ୍ଟ।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ କେତେକ ଜିଲ୍ଲାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଉତ୍ତର ଓଡ଼ିଶାରେ ସମତଳିଆ ଅଞ୍ଚଳରେ ଅନୁଗୁଳ, ସମ୍ବଲପୁର, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, କେନ୍ଦ୍ରାପଡ଼ା ଜିଲ୍ଲାରେ କେତେକ ଜିଲ୍ଲାକୁ ନେଇ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆଜି ହେଉଛି 15 ତାରିଖ। 15 ତାରିଖ ମାଧ୍ୟମରେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ସୁନ୍ଦରଗଡ଼, ଭଦ୍ରକ, ଯାଜପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବରଟି ଆସିଲା, ଯୁବ ଗୋଷ୍ଠୀଙ୍କୁ ପ୍ରତି ମାସରେ ମିଳିବ 5000 ଟଙ୍କା ଦେବେ ସରକାର। ସୂଚନା ଅନୁସାରେ ଗ୍ରାଜୁଏସନ୍ ବା ସ୍ନାତକ ହାସଲ କରିଥିବା ବେକାରିଆଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏସନ୍ ଓ ସ୍ନାତକ ଗ୍ରାଜୁଏସନ୍ ବେକାରିଆ ମାସକୁ 7050 ଟଙ୍କା ଯୋଗାଇ ଦେବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ସରକାର ଏହି ଅବସରରେ ଡିଏକୁ ନେଇ ତିଆରିରେ 3 ପ୍ରତିଶତକୁ ବୃଦ୍ଧି କରାଯାଇଛି। ସରକାରୀ କର୍ମଚାରୀଙ୍କର ଏବେ ଡିଏକୁ ମହଙ୍ଗା କରି 6000 ଟଙ୍କା ପେନ୍ସନ୍ ଭୋଗୀଙ୍କ ପାଇଁ ଡିଆର୍ କିମ୍ବା ମହଙ୍ଗା ଭତ୍ତା ରିଲିଫ୍ ପାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏହି ଦିନ ମିଳିବ ମାଗଣା ରାସନ। ଆସୁଛି ଖୁସି ଖବର। ମାଗଣା ରାସନକୁ ନେଇ 14 କିଲୋର ଗହମ ଓ 21 କିଲୋଗ୍ରାମ ଯୋଗାଇ ଦେବେ ସରକାର ରାସନ। ତେବେ ଖବର ଅନ୍ତ୍ୟୋଦୟ ଏବଂ ଉପଯୁକ୍ତ ବାସ୍ତବରେ ପୁଣି ଏବେ ଥରେ ରାସନ କାର୍ଡ଼ଧାରୀଙ୍କୁ ନେଇ ମାଗଣା ରାସନ ଉପରେ ଲାଭ ମିଳିବ। ଘୋଷଣା ଅନୁସାରେ ପୁଣି ରାଜ୍ୟ ସରକାର 48ଟି ରାଜ୍ୟରେ ଚାଉଳ ବଦଳରେ ଏବେ ଅନ୍ତ୍ୟୋଦୟ କାର୍ଡ଼ ଥିବା ଲୋକମାନଙ୍କୁ ଦିଆଯିବ ରାସନ ବୋଲି କହିଛନ୍ତି। ତେବେ 13ରୁ ନେଇ 21 ଅଗଷ୍ଟ ପର୍ଯ୍ୟନ୍ତ ସେମାନଙ୍କୁ ମାଗଣା ରାସନ ଯୋଗାଇ ଦେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନାରେ ଉଦ୍ଦେଶ୍ୟ ରଖି ଏବେ ଗାଁଠୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ହିତକାରୀଙ୍କୁ ଏହି ଯୋଜନାର ପ୍ରମୁଖ ଲାଭ ମାଗଣା ବିଦ୍ୟୁତ ସଂଯୋଗ ଯୋଗାଇବା, ପରିବାରଙ୍କୁ ମାଗଣା ବିଦ୍ୟୁତ କନେକ୍ସନ ଦିଆଯାଏ। ସୌରଶକ୍ତି ଲାଭ, ସୋଲାର ପ୍ୟାନେଲ ସ୍ଥାପିତ ହୋଇ ଯେଉଁଠାରେ ବିଦ୍ୟୁତ ଯୋଗାଇବାରେ ଏବେ ନୂଆ ନିୟମ ଆସିଛି। ପରବର୍ତ୍ତୀ ଖବର ଆସିଲା, ଆୟୁଷ୍ମାନ ଭାରତରେ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବ୍ୟବସ୍ଥା ରହିଛି ରାଜ୍ୟରେ। କିନ୍ତୁ ଏହି ଯୋଜନାରେ ବିଏସ୍କେୱାଇ ଭଳି ମହିଳାଙ୍କ ଲାଗି 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବାକୁ ମେଡ଼ିକାଲରେ ପ୍ରସ୍ତୁତ କରିଛି ସ୍ୱାସ୍ଥ୍ୟ ବିଭାଗ। ଏମିତିକି ଉଭୟ ଯୋଜନା ହିତକାରୀ ଯେଭଳି ଆୟୁଷ୍ମାନ ଭାରତ ଓ ବିଏସ୍କେୱାଇ ଅନୁମୋଦିତ ହସ୍ପିଟାଲରେ ଚିକିତ୍ସା ସେବା ପାଇପାରିବେ, ତାହାର ବି ବ୍ୟବସ୍ଥା ରହିଛି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା ବିଧାନସଭାରେ ଘୋଷଣା କରିଛନ୍ତି ଯେ ରାକ୍ଷୀ ପୂର୍ଣ୍ଣିମାରେ ଗରିବ ପରିବାରଙ୍କୁ ଉଜ୍ଜଳା ଯୋଜନା ହିତକାରୀଙ୍କୁ 450 ଟଙ୍କା ପାଇଁ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ସେମାନଙ୍କର ବିଧାନସଭା ରାଜସ୍ଥାନରେ ଏବେ ବିଲ୍ ଓ ଫାଇନାନ୍ସ ବିଲ୍କୁ ନେଇ 2024 2025ରେ ଉପରେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା ସିମେଣ୍ଟ ଓ ରଡ଼। ସୂଚନା ଅନୁସାରେ ସର୍ବଦକ କାରଖାନାରୁ ଏବେ ବଣ୍ଡଲ ପିଛା 53,000 ଟଙ୍କାରେ ବିକ୍ରି ହେଉଥିବାର ସୂଚନା ମିଳିଛି ବଣ୍ଡଲରେ। ତେବେ ସିମେଣ୍ଟ କହିବାକୁ ଗଲେ ଏବେ ସିମେଣ୍ଟ ବ୍ୟାଗ୍ ପିଛା 310 ନେଇ 350 ଟଙ୍କା ମାଧ୍ୟମରେ କମ୍ପାନୀ ଗୁଡ଼ିକରେ ଅନୁତାରୀୟ ତାହାର ଭିନ୍ନ ଭିନ୍ନ ହୋଇ ବଜାରକୁ ଅମ୍ବୁଜା ସିମେଣ୍ଟର ଏବେ 50 କିଲୋଗ୍ରାମ ବ୍ୟାଗର 330ରୁ 340 ଟଙ୍କା ଆସୁଛି। ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀଙ୍କୁ ମାସକୁ ମିଳିବ 1500 ଟଙ୍କା, 2 ଲକ୍ଷ ବୀମା। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣମାନେ ଏହି ଯୋଜନାରେ ଲାଭ ଉଠାଇ ପାରିବେ।
ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500 ନେଇ 1500 ଟଙ୍କା ଏଇଭଳି ଆସିବ। ଯଦି ଆପଣଙ୍କ ପାଖରେ ଇ ଶ୍ରମ କାର୍ଡ଼ ରହିଛି ଏବଂ ଆପଣମାନେ କେଉଁଠି କାମ କରିତେ ଯାଉଛନ୍ତି, ସେହି କ୍ଷେତ୍ରରେ ସ୍ୱାସ୍ଥ୍ୟ ବୀମା ମାଧ୍ୟମରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ରହିଛି। ପରବର୍ତ୍ତୀ ଖବର ଆସିଲା, ଝିଅକୁ ମିଳିବ 50,000 ଟଙ୍କା। ସରକାର ଏହାର ରହିଥିବା ଯୋଗ୍ୟତା ବୋଲି ଘୋଷଣା କରିଛନ୍ତି। ତେବେ ପିଲାମାନଙ୍କ ସୁରକ୍ଷା ପାଇଁ ସରକାର ସବୁବେଳେ ନୂଆ ନୂଆ ସ୍କିମ୍ ବାହାର କରିଥାଏ। ତେବେ ଆକାଉଣ୍ଟକୁ ଏବେ 50,000 ଟଙ୍କା ଜମା କରିବେ ଯଦି ଦ୍ୱିତୀୟ ସନ୍ତାନ ଜନ୍ମ ନେଲେ। ତେବେ ଏହାପରେ ଆବିର୍ଭାବ ପରିବାରଙ୍କୁ ନିୟୋଜିତ ଭାବେ କରାଯାଏ। ତେବେ ଝିଅମାନଙ୍କୁ 25,000 ଟଙ୍କା ଲେଖାଏଁ, ଦୁଇଟି ଝିଅ ଥିଲେ ଏଣିକି 50,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ସରକାର କଲେ ବଡ଼ ଘୋଷଣା। ଏହି ଯୋଜନାରେ ଏବେ ସରକାର ସାଇକେଲ କିମ୍ବା ସାଇକେଲ ବାବଦକୁ 3000 ଟଙ୍କା ଯୋଗାଇ ଦେଉଛନ୍ତି। ଫ୍ରି ସାଇକେଲ ସ୍କିମ୍ ଯୋଜନାରେ ଆପଣମାନେ ଆବେଦନ କଲେ ଗରିବ ଶ୍ରେଣୀର ଲୋକମାନଙ୍କୁ ଏହି ଯୋଜନାରେ କୋଟି କୋଟି ଶ୍ରମିକମାନେ ଘର ଛାଡ଼ି ଅଧିକ ଦୂରକୁ କାମ କରିବା ପାଇଁ ଯାଉଛନ୍ତି। ତେବେ ସରକାର ଏସବୁକୁ ଲକ୍ଷ୍ୟ କରି ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଆବେଦନ କରିବେ, ସେମାନଙ୍କୁ ଖଣ୍ଡିଏ ଫ୍ରି ସାଇକେଲ ମିଳିବ ସହିତ 3000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, କାଳିଆ ଯୋଜନାକୁ ନେଇ ବଡ଼ ଅପଡେଟ୍। ନୂଆ ସରକାରଙ୍କର ବଡ଼ ନିଷ୍ପତ୍ତି। କାଳିଆ ଯୋଜନାକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। କାଳିଆ ଯୋଜନାରେ ଏବେ ରାଜ୍ୟରେ ସବୁ କିଷାନ ଭାଇମାନଙ୍କୁ 2000 ଟଙ୍କା ଲେଖା ଯୋଗାଇ ଦେବେ। ସେହିଭଳି ସିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଥିବା କାଳିଆ ଯୋଜନା ନ୍ୟୁଜ୍ରେ ଏକ ପ୍ରକାଶ କରାଯାଇଛି। ସୂଚନା ଅନୁସାରେ ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପୁଣି ଏବେ ସିଏମ୍ କିଷାନ ଯୋଜନା ଥ୍ରୁରେ 2000 ଟଙ୍କା ଲେଖା ମିଳିବ। ପରବର୍ତ୍ତୀ ଖବର ଆସିଲା, ପିଏମ୍ ଆବାସ ଯୋଜନାରେ ଆପ୍ଲାଏ କଲେ 4 ମାସ ଭିତରେ ଆସିବ ଟଙ୍କା। ସୂଚନା ଅନୁସାରେ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସିଯାଇଛି। ଅନଲାଇନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକମାନଙ୍କୁ ଘର ଯୋଗାଇବାକୁ ନେଇ ଏହି ଯୋଜନା 2014ରେ ଆରମ୍ଭ କରିଥିଲେ। ଏଥିରେ ଲକ୍ଷାଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିଛନ୍ତି ଏବଂ ସମସ୍ତେ ଉପକୃତ ହୋଇଛନ୍ତି। ତେବେ 3 ମାସ ଭିତରେ ଏବେ ହିତାଧିକାରୀଙ୍କ ଖାତାକୁ ଆସିବ ଟଙ୍କା ବୋଲି ଯଦି ସବୁ ଡକ୍ୟୁମେଣ୍ଟ ସଠିକ୍ ଥାଏ, ତେବେ ଆପଣଙ୍କୁ ପ୍ରଥମ କିସ୍ତିରେ 3 ମାସ ଭିତରେ ଟଙ୍କା ଆସିବ। ପରବର୍ତ୍ତୀ ଖବର ଆସିଲା, ଭତ୍ତାକୁ ନେଇ ମୋହନ ମାଝୀ କଲେ ବଡ଼ ଘୋଷଣା। ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିଲା ହିତାଧିକାରୀଙ୍କ ଭତ୍ତା। ହିତାଧିକାରୀଙ୍କ ଭତ୍ତା ରାଶି 3500 ଟଙ୍କାକୁ ସହ ବୃଦ୍ଧି। ମଧୁବାବୁ ପେନ୍ସନ୍ ଯୋଜନାକୁ ନେଇ ଏବେ ଖୁବ୍ ଶୀଘ୍ର ବଡ଼ ଖବର କଲେ, 60 ବର୍ଷରୁ ଅଧିକ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। 80 ବର୍ଷରୁ ଅଧିକ ବୟସଙ୍କୁ ମିଳିବ 3500 ଟଙ୍କା। ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେଇପାରନ୍ତି। ପରବର୍ତ୍ତୀ ଖବରଟି ଆସିଲା, ଆଦର୍ଶ ସୌର ଗ୍ରାମ ଯୋଜନା ଅଧୀନରେ ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଆଦର୍ଶ ସୌର ଗ୍ରାମ ଗଠନ କରାଯିବ। ଏହି ଯୋଜନାରେ ମୋଟ 800 କୋଟି ଟଙ୍କାରେ ଆୟ ବ୍ୟୟବଦନ କରାଯାଇଛି, ଯେଉଁଥିରେ ମନୋନୀତ ଆଦର୍ଶ ସୌର ଗ୍ରାମ ପିଛା 1 କୋଟି ଟଙ୍କାର ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବରଟି ଆସିଛି, ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ମିଳିବ ସିଏମ୍ କିଷାନ ଟଙ୍କା। କାଳିଆ ଯୋଜନା ଓ ସିଏମ୍ କିଷାନ ଯୋଜନା ହିତାଧିକାରୀଙ୍କ ତାଲିକା ନେଇ ଦ୍ୱନ୍ଦ୍ୱ ମାଧ୍ୟମରେ ଆସିଲା ଖୁସି ଖବର। ଚାଷୀଙ୍କୁ ଟଙ୍କା ଦେବେ ମୋହନ ସରକାର। ନୂଆଖାଇ ଅବସରରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ଟଙ୍କା। ଏନେଇ ସମସ୍ତଙ୍କୁ ପ୍ରତି ଚୂଡ଼ାନ୍ତ ଶେଷ ପର୍ଯ୍ୟାୟରେ ରହିଛି। ପରବର୍ତ୍ତୀ ଖବରଟି ଆସିଲା, ସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପିଏମ୍ ପୋଷଣ ଯୋଜନା ଅନ୍ତର୍ଗତ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ସୁରକ୍ଷା ଓ ପୁଷ୍ଟିକରଣ ମାଧ୍ୟମରେ ଭୋଜନ ଯୋଗାଇ ଦେବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିଛି। ପିଏମ୍ ପୋଷଣ ଚାଉଳ ଯୋଗାଣରେ ହୋଇଥିବା ଅବସ୍ଥାରେ ମୁକାବିଲା କରିବା ପାଇଁ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ସ୍ୱତନ୍ତ୍ର ମାର୍ଗ ଦର୍ଶାଇ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କୁ ନେଇ ତିନୋଟି ବଡ଼ ଘୋଷଣା। ସମସ୍ତଙ୍କୁ ମିଳିବ ଏବେ ଲାଭ। ଶୀଘ୍ର ଆପଣମାନେ ଏହିସବୁ କାମ କରିଦିଅନ୍ତୁ। ସୂଚନା ଅନୁସାରେ ତିନୋଟି ବଡ଼ ଘୋଷଣା କରିଥିବାର ଏବେ ଟାର୍ଗେଟ ରଖିଛନ୍ତି। ରାସନ କାର୍ଡ଼ରେ ଆପଣଙ୍କ ଖାତା ନମ୍ବର ପକାଇ ଆପଣମାନେ ଅତି ସହଜରେ ଏଟିଏମ୍ରେ ନେଇପାରିବେ ଚାଉଳ। ନମ୍ବର 2ରେ eKYC କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି ଏବଂ ଯେଉଁମାନେ ଅଛନ୍ତି ବିବାହିତ କରିଛନ୍ତି କିମ୍ବା ଚାରିଚକିଆ ଗାଡ଼ି ଅଛି, ସେମାନଙ୍କର ନାମ କଟିବ ବୋଲିକି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଥିଲା, ପ୍ରଧାନମନ୍ତ୍ରୀ ଆପ୍ଲିକେସନରେ ଏଣିକି ପ୍ରଧାନମନ୍ତ୍ରୀ ଲୋନ୍ ପକ୍ଷରୁ ଯୋଜନାରେ ଆସିଛି ତିନୋଟି ଲୋନ୍। ପ୍ରଥମେ ହେଉଛି ଶିଶୁ ଲୋନ୍, କିଶୋର ଲୋନ୍ ଓ ତରୁଣ ଲୋନ୍ରେ ଯଦି ଆପଣମାନେ ଶିଶୁ ଲୋନ୍ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ଯଦି ଆପଣ କିଷାନ ଲୋନ୍ ଆବେଦନ କରୁଛନ୍ତି, ତେବେ ଆପଣମାନଙ୍କୁ 50,000ରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍।